ଆଉ ଟିକେ ସାଙ୍ଗମାନେ ଦେଖନ୍ତୁ, ଆମର ସନସେଟ୍ ହେଉଛି। ଆଉ ସନସେଟ୍ ହେଲା ପରେ ଟିକେ ସୂର୍ଯ୍ୟଟାକୁ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ମାନେ କୁହନ୍ତୁନି, ମା ମନ ନା। ଆଉ କାଲି ତାକୁ କହିଥିଲେ, ଆଜି ପଠେଇ ଦେଇଛି। ପୁରା ଅନ୍ଧକାର, ଆମେ ପୁରା ଏଇ ଅନ୍ଧକାର ଦୁନିଆରେ ହିଁ ଚାଲିଛେ।
ମାନେ ଏଇଟା ମୋ ଲାଇଫଟା ଦେଖାଯାଉଛି ନା କି?
ଏ ମା!
ପୁରା ଅନ୍ଧାର।
ଲଙ୍ଗ ଭିଡ଼ିଓ ଯେଟା ସବୁ ଅପଲୋଡ଼ କରନ୍ତି, ମାନେ ସେମାନଙ୍କୁ କଣ୍ଟେଣ୍ଟ ମିଳିବା ମାନେ ବହୁତ କଷ୍ଟ। ଜୟ ଜଗନ୍ନାଥ ସାଙ୍ଗମାନେ, ପିଙ୍କୁ ଲାଇଫଷ୍ଟାଇଲର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ବ୍ଲଗ୍ଟା ମର୍ଣ୍ଣିଂରୁ ଷ୍ଟାର୍ଟ ହେଉନି, ଏକାଥରେ ଷ୍ଟାର୍ଟ ହେଉଛି ଇଭିନିଂରୁ। କାହିଁକିନା ଡେଲି କେତେ ସେଇ କଲେଜ ଯିମି, କଲେଜ ଆସିମି, ସେଇ ବ୍ଲଗ୍ କେତେ ଆଉ ଆପଣମାନଙ୍କୁ ଦେଖିବି ନା। ସେଇପାଇଁ ଭାବିଲି ଆଜି ଆଉ ବ୍ଲଗ୍ଟା ଏକାଥରେ ଇଭିନିଂରୁ ଷ୍ଟାର୍ଟ କରିବା। ଆଉ ଆକ୍ଚୁଆଲି ଟିକେ କିଛି କାମ ବି ରହିଯାଇଥିଲା, ସେଇପାଇଁ ବି ମୁଁ ସେଇ କାମ ବ୍ୟସ୍ତରେ ବି ବ୍ଲଗ୍ଟାକୁ ବି ଷ୍ଟାର୍ଟ କରିନଥିଲି। କାହିଁକିନା ମୁଁ ଭାବିଲି ଏକାଥରେ ଯେତେବେଳେ ଫ୍ରି ହେମି ଏକାଥରେ ଦେନ୍ ସେତେବେଳେ ବ୍ଲଗ୍ଟା ଷ୍ଟାର୍ଟ କରିବି, ଠିକ୍ ନା? କାହିଁକିନା ସବୁ କିଛି କାମ ସହିତ ପର୍ସନାଲ୍ କାମ ବି କିଛି ଥାଏ, ଯାହାକି ଥାଏ କିଛି କାମ ସେମିତି। ସବୁ କିଛି ତ ବ୍ଲଗ୍ର ଦେଖେଇ ହେବନି ନା। ଆଉ ସେଇପାଇଁ ଏବେ ଶୋଇ ଶୁଆକି କଲେଜରୁ ଆସିକି ସବୁ କିଛି କାମ ସାରିକି ଆଉ ଶୋଇ ଶୁଆକୁ ବି ମୁଁ ଉଠି ସାରିଛି। ଏବେ ଫ୍ରେଶ୍ ହେଇକି ଯିବା। ଏବେ ଜିମ୍ ପାଇଁ ବି ରେଡ଼ି ହେଇସାରିଛି। ଆଉ ଛାତ ଉପରୁ ଆସି ବ୍ଲଗ୍ଟା ଷ୍ଟାର୍ଟ କଲି। ଆଉ ଟିକେ ସାଙ୍ଗମାନେ ଦେଖନ୍ତୁ, ଆମର ସନସେଟ୍ ହେଉଛି। ଆଉ ସନସେଟ୍ ହେଲା ପରେ ଟିକେ ସୂର୍ଯ୍ୟଟାକୁ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ଆମ ଛାତରୁ। ଦେଖିପାରୁଥିବେ, ପୁରା ନାଲିଆ, ଦେଖିପାରୁଥିବେ, ପୁରା ରେଡ୍ କଲର୍ର ଦେଖାହେଉଛି, ବହୁତ ସୁନ୍ଦର ଦେଖାହେଉଛି ନାଇଁ? ହଁ, ଭିଉଟା ଟିକେ ଦେଖନ୍ତୁ ସାଙ୍ଗମାନେ, ଛାତ ଉପରେ ଭିଉ ବହୁତ ସୁନ୍ଦର। ସେ ଭିଉରେ ଆମେ ଏଇଠି ମଜା ଟିକେ ନେଇ ନେଇ ବାହାରି ପଡ଼ିଛେ ଜିମ୍ ଯିବା। ଆଉ ଆଜି କ'ଣ ଅଛି ଜିମ୍ର ୱାର୍କଆଉଟ୍? ଆଜି ସୋଲ୍ଡର ମାରିବା, କାହିଁକିନା ବହୁତ ଦିନ ହେବ ସୋଲ୍ଡର ୱାର୍କଆଉଟ୍ ବି କରିନାହିଁ। ଆଉ ସୋଲ୍ଡର ମାରିବା। ଆଉ ଆପଣମାନଙ୍କ ସହିତ ବି ନିଶ୍ଚୟ ଭାବରେ ସେୟାର କରିବି ଆଜି କ'ଣ କେମିତି ସୋଲ୍ଡର କେକ୍ କେଉଁ କେଉଁ ସେଟ୍ ମାରୁଛି ମୁଁ, ଆଉ ସେୟାର କରିବି ନିଶ୍ଚୟ ଭାବରେ। ଆଉ ବ୍ଲଗ୍ଟି ଆଜି ସ୍କିପ୍ କରନ୍ତୁନି, ଟୋଟାଲି ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ବହୁତ ମଜାମସ୍ତି ହେବାର ଅଛି, ଠିକ୍ ନା? ଆଉ ଚାଲନ୍ତୁ ଏବେ ଯିବା ଜିମ୍କୁ। ସାଙ୍ଗମାନେ, ଏବେ ଆମର ଲକ୍ଷ୍ୟସ୍ଥଳୀ ମାନେ ଜିମ୍ ପହଞ୍ଚିଗଲେ। ଆଉ ଚାଲନ୍ତୁ ଯିବା ଜିମ୍ ଭିତରକୁ। ଆଉ କେମିତି କ'ଣ ୱାର୍କଆଉଟ୍ ହେଉଛି ସେକ୍ସନ୍ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଚାଲନ୍ତୁ। ମାନେ ଏବେ ୱାର୍କଆଉଟ୍ ପୁରା ସରିଲା। ଆଉ ଦେଖିଲେ ତ ସରକାର, ଆଉ କେମିତି ହେଇଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣେଇବେ। ଆଉ ଚାଲନ୍ତୁ ଏବେ ରୁମ୍କୁ ଯିବା, ବାପା ବି ଆସିବାର ଅଛି, ତାଙ୍କ ସହିତ କିଛି କାମ ଅଛି ମାର୍କେଟର। ଆଉ ସାରି ଦେଇକି ଜଲ୍ଦି ଜଲ୍ଦି ଯିବା ରୁମ୍କୁ, ଚାଲ। ମାନେ ଏବେ ସବୁ କିଛି କାମ ସରିଗଲା, ଆଉ ବାପାଙ୍କ ସହିତ ବି ଦେଖା ହେଇଗଲା। ଆଉ ମାଆଙ୍କର କିଛି ମେଡ଼ିସିନ ବଗେରା ଥିଲା କିଣାକୁଣି କିଣି ଦେଇଛି, ଆଉ ବାପା ନେଇକି ପଳେଇବେ।
ଆଉ ମୋ ମା ପୁରା କୁହନ୍ତୁନି, ପୁରା ଆଜି ଚୁଡ଼ା ଡିବାକୁ ମାନେ ଚୁଡ଼ା ଭାଜିକି ପୁରା ଗୋଟେ ବଡ଼ ଡିବାରେ ଡିବେ କରିକି ଦେଇଛି ପୁରା, ମାନେ ଭୃଷୁଙ୍ଗା ପତ୍ର ଅଦା ପୁରା ଛେଞ୍ଚା ହେଇକି ଅଛି, ଆଉ ମିକ୍ସଚର୍ ବଗେରା ପଡ଼ିକି ପୁରା ପାଗ କରିକି ଦେଇଛି ମସ୍ତ ବାଲା। ମାନେ କୁହନ୍ତୁନି, ମା ମନ ନା। ଆଉ କାଲି ତାକୁ କହିଥିଲି, ଆଜି ପଠେଇ ଦେଇଛି। ଆଉ ଖାଇବା ବସିକି। ହଁ, ବହୁତ ଟେଷ୍ଟି ଲାଗେ ସିରିୟସଲି। ଆଉ ଚାଲନ୍ତୁ ଏବେ ଯିବା ଉପରକୁ। ସେମାନେ ସବୁ ଲାଇଟ୍ ଦେଇନାହାନ୍ତି। ଆଉ ଫ୍ରେଶ୍ ହେଇଯିବା, ଫ୍ରେଶ୍ ହେଇକି ପୁଣି ଆର ହଷ୍ଟେଲ ପୁଣି ଖାଇବା ପାଇଁ ବି ଡାକରା ଆସିଯିବ। ଆହୁରି ପାଠ ବି କିଛି ଅଛି ପଢ଼ାପଢ଼ି, ସେସବୁ ବି ସାରିଦେବା ଜଲ୍ଦି ଜଲ୍ଦି, ଠିକ୍ ନା? ଚାଲ ସାଙ୍ଗମାନେ। ଆଉ ମୋତେ ଦେଖିଥିଲେ ଜିମ୍ରୁ ଆସିଥିଲି, ଦେନ୍ ତାପରେ ଟିକେ ଫ୍ରେଶ୍ ହେଇକି ଟିକେ ମା କାଙ୍କ ସହିତ କଥା ହେଇକି ଟିକେ ପଢ଼ାପଢ଼ି କରିଦେଇଥିଲି। ଦେନ୍ ତାପରେ ଲିଟରାଲି ବିଶ୍ୱାସ କରିବେନି ସାଙ୍ଗମାନେ, ମାନେ ଶୋଇଛି ଏକାଥରେ ଉଠିଲି ଏବେ 9ଟା ବାଜିଗଲାଣି। ମାନେ ଅପା ଫୋନ୍ କଲା ପରେ ଯାଇକି ଆମେ ଉଠୁଛେ। ମାନେ ମୋ କଥା କହୁଛି, ମୁଁ ଶୋଇ ପଡ଼ିଥିଲି ବହୁତ ଜୋରସେ, ନିଦଟା କେମିତି ହେଇଗଲା କେଜାଣି ଜଣା ପଡ଼ିଲାନି। ଆଉ ରାତି ଏଇ ଯେମିତି ଜଣା ପଡ଼ୁଛି 10ଟା 11ଟା ହେଇଗଲା ରକମ। ମାନେ ଦେଖିପାରୁଥିବେ ପୁରା ନିଘୋର ରାତି, ପୁରା ସୁନସାନ ରାତି। ଆଉ ଏବେ ଯିବା ଖାଇବା ପାଇଁ, କଲ୍ ବି ଆସିସାରିଛି। ଆଉ ଭୋକ ତ ଲାଗୁନାହିଁ, କାହିଁକିନା ମା ଦେଇଥିଲେ ଯେ ଚୁଡ଼ା ଭଜା, ସେଠି ମୁଁ ଦୁଇ ତାଟିଆ ପାଖାପାଖି ଖାଇ ଦେଇଛି। ସେତେବେଳେ ଭୋକ ଲାଗିଥିଲା ବହୁତ ଜୋରସେ, ଆଉ ଖାଇଦେଇକି ପାଣି ପିଇ ଦେଇଥିଲି ଯେ ଆଉ ଟୋଟାଲି ଭୋକ ଲାଗୁନାହିଁ। ଆଉ ଦେଖିବା, ଯାହା ନେବି ଆଉ ରାତିର ତ ଉପାସ ଶୋଇବାନି ନା, ଯାହା ହେଲେ ଖଣ୍ଡେ ଦୁଇ ଖଣ୍ଡ ରୁଟି ଖାଇକି ଶୋଇବା। ଆଉ ଯିବା ଖାଇକି ଆସିବା। ଆଉ ଚାଲନ୍ତୁ ଯିବା ସାଙ୍ଗମାନେ। ଏବେ ଆମେ ଖାଇ ଖୁଆକି ଘର ହଷ୍ଟେଲରୁ ପଳେଇ ଆସିଛେ। ଆଉ ରାସ୍ତାର ଚାଲିଛେ, ପୁରା ଅନ୍ଧାର, କଳା କିଟି କିଟି ମାରି ଦେଇଥାନ୍ତି, କଳା କିଟି କିଟିଆ ରାତିରୁ ଆମେ ଚାଲିଛେ ସବୁ। ଆଉ ଆଜି ଆମ ସହିତ ଜଏନ୍ ହେଇଛନ୍ତି ଆମର ନୂଆ ପରିସର ମେମ୍ବର ଆମର।
ନୂଆ ମେମ୍ବର। କିସ ତମ ନା, ନୂଆ ନାଁଟା କୁହ, ନୂଆ ନାଁଟା କୁହ।
ଝାଣ୍ଟୁ, ଝାଣ୍ଟୁ।
ନୂଆ ନାଁଟା କୁହ।
ରାମଦାସ ମହାନ୍ତ।
ଏଇ ଦେଖ ନା, ତିନିଟା ଟାଇଟଲ।
ରାମଦାସ ମହାନ୍ତ।
ଟାଇଟଲ।
ଏ ଆଚ୍ଛା, ତମେ ଭାରତ ଯୁଦ୍ଧ କରିଥିଲ ନା ହିସାବରେ?
ଭାରତ ନା।
ଭାରତ ଯୁଦ୍ଧ କିସ?
ଭାରତ ଯୁଦ୍ଧ ନାଇଁ, ରାମାୟଣ ଯୁଦ୍ଧ କରୁଥିଲି।
ରାମାୟଣ। ଆଉ ଆମର ଦେଖନ୍ତୁ ତନ୍ମୟ, ଏଇ ତନ୍ମୟକୁ ଟିକେ ଚିନୁ ଦେଖିଦିଅ।
ସେଡ୍ ବୟ।
ଚିନୁ।
ଚିନୁ।
ସେଡ୍ ବୟ।
ଚିନୁ ବ୍ଲଗ ଦେଖେ।
ଚିନୁ ବ୍ଲଗ କିଏ?
ଚିନୁ ଜାଣିନା, ତମ କାକା ପୁଅ।
ଚିନୁ ବ୍ଲଗ କହୁଛ ଯେ ତୁମେ।
ଚିନୁ ବ୍ଲଗ ଦେଖେ।
ବ୍ଲଗ ଦେଖେ।
ତନ୍ମୟ ବହୁତ ବଦମାସ ହଉଛୁ, ଘର ଟିକେ ପହଞ୍ଚେଇ ଦବ ଖବର।
ଏଇ ଖାଲି ପାଖକୁ ଭିଡେଇ ଦିଏ।
ଆଉ କ୍ଷତି ଘର ଟିକେ ଦେଖୁଥିବ ଯଦି ଦେଖିଥିବ କ୍ଷତି।
ଆମ ଘର ସତରେ କାଲି ଦେଖ, ଆଜି ମୋର ସେ ମୋର ସେ ଭଉଣୀଟା ଗୋଟେ ଆମ ଘର କହିଛି ଯାଉ ହେଲା ଇଏ ସେମାନେ କେତେ କିସ୍ତି କରିଛନ୍ତି ତାକୁ ପଚାରିବ ନା।
କ୍ଷତିର ଖାଲି ସବୁବେଳେ କ୍ଷତି ହଉଛି, ଲାଭ କିଛି
ବା, ତମେ ଏଇନା କିଚେଡ଼ି ପଡିଥାନ୍ତ ଜାଣ୍ଟୁ ଭାଇ।
ନା, ମୁଁ ପଢିବିନି।
ଆମ ଦେଖୁଛୁ ସାଙ୍ଗମାନେ, ପୁରା ଅନ୍ଧକାର, ଆମେ ପୁରା ଏଇ ଅନ୍ଧକାର ଦୁନିଆରେ ହିଁ ଚାଲିଛେ।
ମାନେ ଏଇଟା ମୋ ଲାଇଫ ଟା ଦେଖାଯାଉଛି ନା?
ଏ ମା।
ପୁରା ଅନ୍ଧାର।
କିଟି କିଟି ଆଣ୍ଡା।
ଆମ ଲାଇଫ ତ ପୁରା ଅନ୍ଧାର, ଏରକମ ଅନ୍ଧାର ବାଟରେ ଚାଲିବାକୁ ପଡିବ।
ଖାଲି ଟିକେ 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 ଜଳିଛି ଲାଇଟ୍।
ଖାଲି ଫ୍ଲାସ ଲାଇଟ୍ ଜଳିଲାକୁ ଦେଖାଯାଉଛି।
ନା, ସେ ଟିକେ ଟିକେ ଲାଇଟ୍ ଦେଖା ଜଳିଛି ଟିକେ, ମାନେ କିଏ ବାପା ମା ବୋଧେ।
ଏଇସା।
ଟିକେ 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 ଦେଖାଯାଉଛନ୍ତି।
ବାପା ମା ଦେଖାଯାଉଛନ୍ତି।
ଆରେ
ମିଟର ଲାଇଟ୍ ଦେଖାଯାଉଛି।
ଅନ୍ଧାର।
ତନ୍ମୟ ସିଏ ତ ଆଗରେ ଗୁଡେଇବା ଛୁଆ। ସାଙ୍ଗମାନେ, ଏବେ ପୁରା ମାନେ ମଜାମସ୍ତି କରିକି ଆଉ ଆମେ ହଷ୍ଟେଲରେ ପହଞ୍ଚିଗଲେ। ଆଉ ଏବେ ଯିବା ଶୋଇବା, ଟିକେ ରେଷ୍ଟ ନେବା। ଆଉ ଏଇ ବ୍ଲଗ୍ଟା ରଖିବା। ଆଉ ଏଇ ବ୍ଲଗ୍ରେ ତ ବେଶୀ କିଛି କରିହେଲାନି, ଆଉ କ'ଣ କରିବା କୁହନ୍ତୁ? ଆଉ ଯାହା ବି କରିଛି, ଆଉ କ'ଣ କରିବା? ଡେଲି ବ୍ଲଗ୍ ମାନେ ଲାଇଫଷ୍ଟାଇଲ୍ ମାନେ ଯାହା ବି ହଉ ମୁଁ ତ ଦେଖେଇବି ସବୁଦିନ ଭଳିଆ କହୁଛି। ଆଉ ଯାହା ବି ହଉ ମୋତେ ଡେଲି ଅପଲୋଡ଼ କରିବାର ଅଛି ବ୍ଲଗ୍। ଆଉ କଣ୍ଟେଣ୍ଟ ମାନେ କଣ୍ଟେଣ୍ଟ କ୍ରିଏଟର୍ ଯେଉଁମାନେ ସବୁ ଲଙ୍ଗ୍ ଭିଡ଼ିଓ ଯେଉଁଟା ସବୁ ଅପଲୋଡ଼ କରନ୍ତି, ମାନେ ସେମାନଙ୍କୁ କଣ୍ଟେଣ୍ଟ ମିଳିବା ମାନେ ବହୁତ କଷ୍ଟ। କଣ୍ଟେଣ୍ଟ ନିଜ ଆଡ଼ୁ କ୍ରିଏଟ୍ କରତେ ପଡ଼ିବ। ଯେଉଁ ସବୁ ଡେଲି ବ୍ଲଗ୍ କରୁଛନ୍ତି, ମାନେ ବୁଝିପାରୁଥିବ ଗୋଟେ କଣ୍ଟେଣ୍ଟ କ୍ରିଏଟର୍ ଲାଇଫ୍ କେମିତି। ଆଉ ସିଏ ପୁଣି ଯଦି ଷ୍ଟଡ଼ି କଲା ତ ତାହେଲେ ତୋତେ ଆହୁରି କଣ୍ଟେଣ୍ଟ ପ୍ଲସ୍ ଷ୍ଟଡ଼ି ଦୁଇଟାକ ମେଣ୍ଟେନ୍ କରିକି ଚାଲିଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ସେଇ ଭିତରେ ବି ମୁଁ ଭିଡ଼ିଓ ଅପଲୋଡ଼ କରୁଛି ଆପଣମାନଙ୍କ ପାଇଁ। ଆଉ ଯାହା କିଛି ହେଉଛି ମୋ ଡେଲି ଲାଇଫ୍ର ମୁଁ ସବୁ ଦେଖାଉଛି। ଆଉ ଯଦି ଆପଣମାନଙ୍କ ମୋର ଟିକେ ମୁଁ ହସ ଫୁଟେଇ ପାରୁଛୁ ତ ତାହେଲେ ତାଠୁ ବଡ଼ କଥା ଆଉ କ'ଣ ଅଛି, ଠିକ୍ ନା? ଆଉ ଚାଲନ୍ତୁ, ବେଶୀ ବକ୍ ବକ୍ କରିକି ଆପଣମାନଙ୍କୁ ବି ବୋର୍ କରିଦେଲିଣି। ଆଉ ମୁଁ ଯିବି ଏବେ ଏଡ଼ିଟ୍ ଫେଡ଼ିଟ୍ କରିମି ଆଉ ଶୁଆଶୁଇ କରିବା, ଆଉ କାହିଁକିନା ବହୁତ ଲେଟ୍ ହେଇଗଲାଣି। ଆଉ ଚାଲନ୍ତୁ, ଆଜି ଏ ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଆଉ ସେୟାର ବି ସାଙ୍ଗମାନେ ନିଶ୍ଚୟ ଭାବରେ କରିଦେବେ, ଆଉ ସବସ୍କ୍ରାଇବ୍ ବି ସାଙ୍ଗମାନେ ନିହାତି କରିବେ।
ଆର୍ କମେଣ୍ଟ।
ହଁ, କମେଣ୍ଟ ବି କରିବେ। ମୁଁ ରହୁଛି ସାଙ୍ଗମାନେ, ଦେଖା ହେବ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ବାଇ।
ବାଏ।